ମୋର ରହିବ ନା?
ରହିବ।
ଗୋଡ଼ ପଡିଯା, ଗୋଡ଼ ଯାଇ ଦି ଗୋଡ଼ ମେଡିକାଲ ନେଇ ତତେ ଯାଇ। କାଲି ଜଣା ପଡ଼ିଲାଣି ଏଇଠି କାମ ହବ।
ଝିଅ।
ହେଁ।
କାଲି ନା କାହିଁକି?
ତମେ ପିଲାମାନେ କ'ଣ ଏଠି ଦେଖୁଛ? ତମେ ବି ଘର କାମ କରିବା ଦେଖିବାକୁ ଆସିଛ ନା? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆମେ ତିନି ଜଣ ତିନିଟି ମୂର୍ତ୍ତି ଆସିକି ପୁରା ବର୍ଷାରେ ଭିଜୁଛୁ। ବୋପା, ଆମ ଝିଅକୁ ଦେଖନ୍ତୁ ଆଜି ଏତେ। ଆଉ ଥରେ, ଆଉ ଥରେ ଝିଅ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ବର୍ଷାରେ ଆସିକି ଭିଜୁଛୁ। ଏତେ ଗରମ ହେଉଛି ଯେ ମାନେ କରେଣ୍ଟ ନଥିବାରୁ ଏସି ତ ଚାଲି ପାରୁନି ନା, ଆଉ ଇନଭର୍ଟର ଫ୍ୟାନ୍ ବି କାମ ଦେଉନି ଜମା। ଆଉ ସେମାନେ କହିଲେ ଯେ ଚାଲ ଛାତ ଉପରକୁ ଯିବା, ଟିକେ ବର୍ଷାରେ ଭିଜିକି ଆସିବା। ମୁଁ ବି ତାଙ୍କ ସହିତ ଆସିକି ବର୍ଷାରେ ଭିଜୁଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। 10-15 ମିନିଟ୍ ଛିଡ଼ା ହେଲା ମାନେ ପୁରା ଗୋଟା ସାରା ଓଦା ହେଇଯିବ। ଆଉ ମୁଁ ଭାବିଲି ଯେ ରୋଷେଇବାସ ତ ସରିଗଲା, ମିସ୍ତ୍ରୀ ବି ଆଜି କାମ କରୁଛନ୍ତି, ଆଉ ଖାଇବା ପିଇବା ବି ସରିଯାଇଛି। ବର୍ତ୍ତମାନ ରେଷ୍ଟ ନେବା ସମୟ। ମୁଁ ଭାବିଲି ଯେ ଆମର ସେ ପିଲାମାନେ, ମାନେ ଆମ ଝିଅ କହିଲେ ଯେ କାକି ଉପରକୁ ଯିବା, ଆଉ ମୁଁ ସେଥିପାଇଁ ଆସିକି ଭାବିଲି ଯେ ଏଇ ସମୟରେ ମୁଁ ଟିକେ ଭିଡ଼ିଓ କରିଦେବି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ବର୍ଷା। ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗୁଛି। ଆପଣମାନେ ଜଣା ପଡ଼ୁନାହିଁ, ମାନେ କ୍ୟାମେରାରୁ ଜମା ଜଣାପଡ଼ୁନି ବର୍ଷା ହେଉଛି ମାନେ, କିନ୍ତୁ 15 ମିନିଟ୍ ଛିଡ଼ା ହେଲା ମାନେ ଏତେ ଜୋରେ ବର୍ଷା ଯେ ପୁରା ଭିଜିଯିବ ଜଣେ। ଏଇଟା ଆମ ସାହି। ମୁଁ ପୁରା ଉପରେ ଅଛି, ଉପରେ ଘର ମାନେ ଛାତରେ। ଆମ ପୋଖରୀକି ଦେଖେଇଦେଲେ ଜୁମ୍ କରିକି ଆପଣ ଜାଣିପାରିବେ ଯେ କେତେ ଜୋରେ ବର୍ଷା ହେଉଛି। ପୋଖରୀଟା ଦେଖାଯାଉନି ରେ, ଏଇ ଦେଖାହେଲା। ମୁଁ ଜୁମ୍ କରିକି ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ମୁଁ ଉପରେ ଅଛି, ଆପଣଙ୍କୁ ତଳ ବି ଦେଖାଇ ଦେଉଛି କେତେ ଉପରେ ମୁଁ ଅଛି, ଆପଣ ଜାଣିପାରୁଥିବେ। ମୁଁ ତ ପୁରା ଭିଜି ଗଲିଣି, ଆପଣଙ୍କ ସହିତ ଗପୁ ଗପୁ ପୁରା ଭିଜି ଗଲିଣି। ଆଉ ଏବେ ପଳେଇବା ତଳକୁ। ବୋପା, କି ବର୍ଷା! ଦେଖିବା ତଳେ ପିଲାମାନେ କ'ଣ, ମୋତେ ତ ଛାଡ଼ିକି ଏକା ପଳେଇଲେ, ସେମାନେ କ'ଣ କରୁଛନ୍ତି ଦେଖିବା। ମୋତେ ସାଙ୍ଗରେ ଡାକି ଆଣିଲେ, ଆଣିକି ସେ ଏକା ମୋତେ ଛାଡ଼ିଦେଇକି ତଳକୁ ଗାୟବ। କହିଲେ ବର୍ଷା ଜୋର ହେଉଛି, ଆମେ ଭିଜିଯିବୁ। ପୁରା ଅନ୍ଧାର। ଏଠି କରେଣ୍ଟ ନାହିଁ, ଏଥିପାଇଁ ଯେ କାମ ହେଉଛି ତ ଉପର ଘର, ସେଥିଲାଗି କରେଣ୍ଟ ବନ୍ଦ କରିଦେଇଛନ୍ତି ସବୁ। ବୋପାଲୋ, କିଛି ଦେଖାଉନି, ଅନ୍ଧାର କିଟିକିଟି। ହଁ, ତମେ ଭଲ କଲ, ମୋତେ ଡାକି ଆଣିକି ଏକା ଛାଡ଼ି ଦେଇକି ପଳେଇ ଆସିଲ। କ'ଣ ନିଜେ ଗଲେ? ଓହୋ, ଦେଖ ମୁଁ କେତେ ଭିଜି ଯାଇଛି, ତମେ ପୁରା ଭଲସେ ଆସିଲ। ପୁରା ଓଦା ହେଇଯାଇଛି ଗୋଟା ପୁଣି। ହାଏ। ନେଇ ଦେ, ପିଲାମାନେ ଶିଖେଇକି ମୋତେ କବାଟ ଖୋଲ। ପିସା ଶିଖେଇକି ନେଇଗଲେ, ନେଇ ଯାଇକି ସିଏ ଛାଡ଼ି ଦେଇକି ମୋତେ ଏକା କରିକି ଏମାନେ ପଳେଇ ଆସିଲେ। ଝିଅ କୁଆଡ଼େ ଗଲା?
ଭାତ ଦଉଛନ୍ତି।
ଭାତ ଦଉଛୁ? ଭାଇ ଖାଉଛନ୍ତି? ଆଉ ଆଜି ଧନ ବି ଆସିନାହିଁ। ସେ ମୋତେ ମୋ ନାତି ଟୁକା, ସିଏ ବି ଫୋନ୍ କରିକି ଆଜି ରଖେଇ ଦେଇନି ଯେ ଅପା ଆହାନ ଯିବ, ଜଲ୍ଦି ଆସ, ପିଇସାଙ୍କୁ ଜଲ୍ଦି ପଠାଅ। ଆଉ ଏଥିପାଇଁ ମାନେ କେହି ବି ଟିକେ ଫାଙ୍କା ନାହାନ୍ତି। ସାର୍ ବି ସେ ମିସ୍ତ୍ରୀଙ୍କ ପାଖରେ ଅଛନ୍ତି, ଆଉ ପୁଅଟା ବି ସେଠି, ଆଉ ଫାଙ୍କା ତ କେହି ନାହାନ୍ତି, ତାକୁ ଆଣିବାକୁ ଯିବ କିପରି? ଆଉ ମୁଁ ତାଙ୍କୁ କହିଲା ପରେ ସେ କହିଲେ ଏକାଥରେ ସନ୍ଧ୍ୟାରେ ଆସିବ। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ଆଉ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ମୋ ଉପରକୁ ମୋତେ ଛାଡ଼ିକି ମନି ଦେଖ, ଏ ମୋ ନାତୁଣୀ ଆଉ ଆମ ଝିଅ ଦୁଇ ଜଣ ମୋତେ ସାଙ୍ଗ କରିକି ନେଇଗଲେ, କିନ୍ତୁ ଛାଡ଼ି ଦେଇକି ଆସିଲେ ଯେ ମୁଁ ପୁରା ଗୋଟା ପୁଣି ଭିଜି ଯାଇଛି, ମୋର ଚୁଟି ଫୁଟି ପୁରା ଓଦା ହେଇଯାଇଛି। ହଁ ସାଙ୍ଗମାନେ, ଆଉ ବର୍ତ୍ତମାନ ତ ଟିକେ ରେଷ୍ଟ ନେବା ସମୟ। ମୁଁ ରେଷ୍ଟ ବର୍ତ୍ତମାନ ପାଇଁ ମୁଁ ଟିକେ ନେଇଯିବି ଓ ଆପଣ ବି ଆପଣଙ୍କ କାମ କରନ୍ତୁ। ଆଉ ମୁଁ ରେଷ୍ଟ ନେଇ ଉଠି ସାରିଲା ପରେ ଆପଣଙ୍କ ସହିତ ବି କ'ଣ ହେଉଛି କି ନାହିଁ ସେୟାର କରିବି ନା କ'ଣ ସାଙ୍ଗମାନେ? ପୁରା ଓଦା ହେଇଯାଇଛି ଲୋ ଚୁଟି। କ'ଣ ପଢ଼ଉଛନ୍ତି ସେ ବାବା? ଦେଖିଆ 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 ଦେଖିଆ। ଗୋପାଳ ମାନେ ସାର୍ ଏଠି ସାଇନ୍ସରେ କ'ଣ କରୁଛନ୍ତି?
ସାଇନ୍ସରେ ଏକ୍ସପେରିମେଣ୍ଟ କରୁଛନ୍ତି।
ଓ, ଭଲସେ ଦେଖେଇଦେ, ଜଣା ପଡ଼ୁନି ସାନଙ୍କର। ପୁରା ଭିଜି ଯାଇଛି। ତମେ କେତେ ଚାଲାକ ଲୋ!
ଆଉ
ମୋତେ ଛାଡ଼ି ଦେଇକି ଏକା ପଳେଇ ଆସିଲ। ବହୁତ ଚାଲାକ ତମେ, ମାନିବାକୁ ପଡ଼ିବ ତମ ବୁଦ୍ଧି ନା କ'ଣ? ଓହୋ, ଝିଅ କୁଆଡ଼େ ଗଲା ବଦମାସ? ଖାଇବାକୁ ଦଉଛନ୍ତି। ଭାଇ ଆସିଲେ।
ଏଇ, ଏଇଠିକି ଆସୁନ ଦେଖିବ। କଣ ବେ, କଣ କି କଥା ଏ? ଆସୁନା।
ପୁଅ ଆଇଲେଣି।
ବେ ଆସୁନା।
ଏଇଠି ନାହାନ୍ତି।
ଆଉ
ଛୁଇଁବୁ ପୁଣି ଆମେ ସବୁ ଘର ସବୁ ସଫାସଫି ଆଉ 2 ଦିନ ଯାଉ, 7 ଦିନ ଆଉ ଯିବୁ।
ବେ ଆସୁନା।
ଫଟୋ ପଠେଇବୁ, ଫଟୋ ଦେଖିଛି, ଫଟୋ ଦେଖିଛି।
ବେ ଆସ ବେ, ଏଇଠି ଦେଖିବା ଆସ।
ମୁଁ ଦେଖିବି, ଦେଖିବି ଯାଇ।
ଏଇ ଟେମ୍ପୁ, ଏଇଠିକି ଆସୁନା, ସେଠି କଣ ଦେଖୁଛ? ବେ ଆସ ବେ। କିଏ ବେ ଏମିତି ହଉଛ? କିଏ ଭାଇ ଏଇଟା ଏମିତି ହଉଛ?
ଯାତ୍ରା ହବ।
ଚିନୁ କାକା ବାହାଘର ପାଇଁ ଟେଣ୍ଟ ମରା ହେଇଛି। ଆଉ ଉପରକୁ ଯିବୁ, କଣ କରିବୁ? ଯାଇକି ସଜ କରିବୁ ମୁନା କାକା ସାଙ୍ଗରେ ଚକା ମାଣ୍ଡିବ ଓ ମୁନା କାକା ବାଲ୍ଟିରେ ପୁରେଇ ଦେମି, ନେଇଯିବୁ। ଏଇ ଟେମ୍ପୁ, ଆମର କାଇଁ ଟେଣ୍ଟ ମରା ହେଇ ଜାଣିଛୁ? ଏଇ ଟେମ୍ପୁ, ଆମ ଟେଣ୍ଟ କାଇଁ ମରା ହେଇ ଜାଣିଛୁ? କଣ ହେଲା, କଣ ପାଇଁ ମରା ଯାଇଛି କହିଲୁ? କଣ ପାଇଁ? ଆମର ଯାତ୍ରା ହବ ନା ବାହାଘର ହବ? ଭାଇ, ତମେ ଦି ଜଣ କୋଉଠୁ ଆସିଛ?
ଏଇଟା ପଉନୁ, ହାତ ବାଲି ପଯିବ।
ପଶୁ।
ବାପା, ବାପା କଣ ହାତ ମାରୁଛନ୍ତି?
ଆଉ
ମାରୁଛନ୍ତି।
ପୁରେଇଗା ଏଟା କୋଉ
ଏଇ ବା ଦେଇ କହିଲି, କହିଲା ପୁରା ଫୁଲ କରୁନୁ।
ଡରି କରନି, ପଟାପଟ ନିଅ।
ଆଉ ପୁରେଇ ଏଇ ବାହାଘର ଆସୁନୁ।
ଫୁଲ ଦେଇଛି।
ଝିଅ ଗଣିବୁ।
ଭାଇ, ସେ ଉପର ଉପରେ ସେ ଜାଳି ପାଳି ଉଦା ବାଲା ଚଲେ ହବ ନା ସେଠି।
ବାହାର କରିଦେମି, କମେଇଦେମି।
ତାର ଉପର ପଲିଥିନ ପଡ଼ିଲେ ସେ ଶୁଖିଲା ଶୁଖିଲା ବାଟ ଚଲେ ହବ ଏଠି।
କାଟିଥିଲା।
ଏ ଝିଅ, ଏ ଚଷମା, ଚଷମା ଭାଇ, ଏ ଚଷମାଟା ରଖ।
ସେଟା କିଛି ହବନି, ରହିଲା ବା ଏଇ ଆଖିରେ ବା।
ସାର୍, ଏଇଠି ଆଉ ହେଲାନି, ସେ ବୁଲି ବୁଲି ଯାଉଛି।
ବୁଝିପାରୁନୁ, ଜୋତାଟା ପିନ୍ଧିଛି ନା, ଚାଲି ହବନି, ପୁରା ବାଲି ହେଇଛି।
ତୁ କାହିଁ ନୂଆ ଜୋତାଟା ପିନ୍ଧିକି ଆସିଛୁ? ଗୋଡ଼ କଣ ଜୋତା?
ମୁଁ ନେଇନି ଆଉ।
ସେ ବସ ବସ, ଯିବା ଉପରକୁ ଉଠିବା ଥରେ, ଆଉ କଣ ହେଲା?
ବର୍ତ୍ତମାନ ଉଠେଇ ଦଉନାହାନ୍ତି।
ବାଲି ହେବେ ନା ସେଠି, ଆଉ ନୂଆ ବାଲ୍ଟିରେ ଯିବେ।
ଯିଏ ଶୁଣ ଟିକେ, ଯିଏ ଯେତେଟା ବାଲି ବାଲ୍ଟି ଦବ ସେ 7 ଟଙ୍କା ନବ। ଆସ। କଣ କହୁଥିଲା? ଭାତ।
ଫୁଟି ଫାଟିଆରେ ଭାତ, ଭାତ ତୋର ହଜମ ହେଇନି କି?
କଣ୍ଢେଇ ଘର କରୁଛି ଦେଇ, କଣ୍ଢେଇ ଘର କରୁଛି।
ନା ନା, ସେ ଥାଉ ସେଇଠି। ସେ ପୁରା ଆମର 7 ଟଙ୍କା ଦବୁ ଯେତେ ବାଲ୍ଟି ପୁରେ। ଆସ, ପୁରେ ଆସ, ଦେଖ ମୋ ଭଳିଆ ଯିବ ଏଠି ବାଲ୍ଟିରେ ନା ବାଲି ପୁରଉଛି, ଆସ।
ସେ ବାଲ୍ଟି ନାଇଁ ଦେଇକି ନାଇଁ ଦେବେ ତତେ, ଦେଇକି ଆଇ ଅଧିକୁ ଛାଡ଼ିଦେବେ, କଚାଡ଼ି ଦେବେ। କୋଉଠି
ଆ ବାଲ୍ଟିରେ ବସେ। ଆଉ ରୁହନ୍ତୁ। ସେ ତାର ପକାନ୍ତୁ। ସେଇଥିପାଇଁ ତ ଭାଇଙ୍କୁ କହିଲି ପଳଉ। ଆଚ୍ଛା, ଇଏ ଏ ଭାଇ ତମେ ପଳଉନାହାନ୍ତି କାହିଁକି? ଖୁଣ୍ଟି ଫାଟିଯିବ କହିଲେ।
ବାପା, ତୋର ହେଲା ନା ଏତିକି?
କାହିଁକି?
ସାନୁଟା ଆଣୁଛି, ସେ 10 ଟଙ୍କା ନବ, ପରିଶ୍ରମ କରୁଛି। ଝିଅ ତୋର 3 ଟଙ୍କା, ଖରାରେ କମ।
ଆମର ପୁରା ଫୁଲ ପୁରା ହେଲା।
ମୋର, ହଁ, ମୋର 5 ଟଙ୍କା ଫୁଲ ଫୁଲ। ମୋର 5 ଟଙ୍କା, ଝିଅ 3 ଟଙ୍କା, ସାନୁର 10 ଟଙ୍କା।
ମୋର 3 ଟଙ୍କା।
ମୁଁ କଣ କରୁଛୁ? ଖାଲି ପୁରେଇ ଦଉଛୁ।
ତୋର କେତେ ଟଙ୍କା?
ମୋର 5 ଟଙ୍କା।
ଆଉ ମୋର?
ତୁ ଆଉ ସବୁ ନେଇଯା, ତୋର 15-20 ଟଙ୍କା ହବ ଅଧିକ। କ୍ୟାମେରା କ୍ୟାମେରା ସରିଗଲେ ଯିବି ମାର୍କେଟ, ଟିଉସନ ନେଇ କଣ ଆଣିବି ଖାଇବା ଆଉ।
ଦଉନୁ, ମୁଁ ବାଲି ବୋହି ଦଉଛି ଭାରି।
ବାଲି ବାଲି ପୁରେଇବୁ ନା? ତୁ ନ ପୁରା ଏତେ ଲୋକ ହାତ ହୁଅନି।
ତୋ ଘର ଭାଙ୍ଗିଯିବ ନା କଣ?
ନା, ତାପରେ ହଉଛି ମୁଁ ମାର୍କେଟ ଯାଇ ଆଣିବି କଣ।
କଣ?
କୋଉଠି ଭଲ ଜିନିଷ ମିଳିବ ସାନ, ଖାଇବା ଜିନିଷ?
ବାଲିପୁକୁର ମିଳିବ।
ବାଲି ପକଉଛି ନା।
ବର୍ତ୍ତମାନ ସବୁଠୁ ଖରାପ ଖାଦ୍ୟ ବର୍ତ୍ତମାନ।
ମୋର ଗୋଟେ ବ୍ରେଡ୍ ଆଣିବି।
କି ବେଗଲ?
ଏଇ ଖାଇମି ମୁଁ ବ୍ରେଡ୍।
ଓହୋ।
ତମର କଣ ଆଣିବି କହିଦିଅ। ଗୁଲଗୁଲା, ପିଆଜି। ମୋର ଗୁଲଗୁଲା ଆଣିବି, ଗୁଲଗୁଲା ବୋଲ୍ଡର।
ଯାହା ଏଇଟା ଶାରୀରିକ ପରିଶ୍ରମ ହେଇଯିବ।
ଟେଣ୍ଟ କଣ ମରା ହେଇଛି ଏବେ ଜାଣିଲ ନା?
କଣେ?
ଆଉ ଟେଣ୍ଟ ମରା ହେଇଛି ତ ନା? ଟେଣ୍ଟ ମରା ହେଇଛି କାହିଁକି ଯାତ୍ରା ଫାତ୍ରା କିଛି କରୁନାହାନ୍ତି? ବିନି ନାତି ଓ ତାଙ୍କର ତ ଟେଣ୍ଟ ମାରିଦେଇଛନ୍ତି, କାହିଁକି ତ ଯାତ୍ରା ଫାତ୍ରା କିଛି କଲେନି କଣ ପାଇଁ? ଆମର ଟେଣ୍ଟ କଣ ପାଇଁ ମରା ହେଇଛି ଜାଣିଛ ନା? ଏବେ ଜାଣିଲ ନା?
ଚାଇଲାଣି କିଲୋ।
ହେଇବା ଜାଣିଲ ନା ଆମର ଟେଣ୍ଟ କଣ ପାଇଁ ମରା ହେଇଛି? ଆମର ବାହାଘର ହବ।
ଆଉ ଦିଅ। ଆସ, ମୁଁ ଯାଉଛି ଏବେ। ସେଟା ପୁରା ପୁରା ଭର୍ତ୍ତି କର, ମୁଁ ଯାଉଛି। ମନି ଆସ, ମନିଆ ପଳେଇ, ମୁଁ ଏବେ ଇଏ କରୁଛି।
ମୁଁ କାହା କଥା କାଟି ପାରିବିନି। ମୁଁ କାହା କଥା କାଟି ପାରିବିନି। ହଁ, ଯୋଉଠି ଲେଖା ହଉଛି କୁହ। କୋଉଠୁ ଯୋଉଠୁ ଆସୁଛି କହିବାନି, ଆମେ କି କରିମୁ?
ଶୁଣନ୍ତୁ ଟିକେ, ଆମ କଣ ଦେବ ଏଇ ତରଫରୁ କଣ?
ଆଉ ପାରିବିନି ମୋ ହାତ।
ଏଇ ତରଫରୁ କଣ ଦେବ?
ସକାଳୁ କିଛି ଉଠି ଆମେ ଚଲେଇଦେବୁ। କାଲି ସକାଳୁ ଉଠାଯିବ ଆଉ କଣ? ହଁ, ହେଇଯିବ, କାଲିକି ହେଇଯିବ। ଇଏ ପାଖାପାଖି ହବ,
ମୋ ଦିଅ ଦେଇଦେ। ହେଇଯିବ। ୟା ପରେ ବାଲି ଚଲାଯିବ। ମୁଁ ପୁରା
ବାଲିଟା ଚଲେଇଦବା।
ଏଇଟା ବାଲଟା ପଛରେ ପକେଇବୁ, ଏଇଟା ପଛରେ ପକେଇବୁ।
ସିଧା କରି ଶୁଆଇଦେ।
ବିରେ ଆଣି ବାଲିଥିଲା ଆଣି।
ହେଟା କାଇଁ ଦରକାର?
ହଁ, ନେଇଯା ଏବେ। ଏଟା ଖସିବନି, ଖସିବନି।
ବାଲି ପକେଇବୁ ଗୋଟା। କାଲି ସକାଳୁ କିଛି ବାଲି ଉଠେଇଦବ।
ଖସିବନି।
ଏପଟରୁ ହାନି ନା ଖସି।
ବିରେ ବାଲି ଲାଗିନି କା?
ଏଟାକୁ ପାଲଟା ପାଲଟା ଢାପ କାଢିଦିଅ ଦିଅ।
ବାଲି ଆଉ ଦରକାର ନାହିଁ, ତମେ ଯାଅ, ଆମର ଚଲୁ।
କାଲି ପାଇଁ ବାଲି ନାହିଁ, ଉପର ଘରକୁ ଲେବର ବି ଆସିଲେନି। ମୁଁ ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଲେବର ହୋଇଛି ଆମର ଝିଅର ମୋର। ଆଗରୁ ଉଠନ୍ତୁ। ଧନ କାଇଁ?
କହୁଛି ମତେ ଦୁର୍ବଳ ଲାଗୁଛି, ମୁଁ ଯାଇପାରିବିନି। ଦୁର୍ବଳ କାହିଁ ଲାଗୁଛି? ଇଏ କହିଲା ଥଣ୍ଡା ହେଇଯାଇଛି, ଆଉ ଦୁର୍ବଳ ଲାଗୁଛି।
କାଇଁ ଯାଇ ଆପଣ ଯାଆନ୍ତୁନି, ଯାଆନ୍ତୁନି, ସେ ଆସୁ।
ଆଇଲା ଧନ, ଧନ।
ମୋ ବାବା ଆସିଲେ କିଲୋ? ଲୋ ବାବା ଲୋ, ବାବା ଲୋ, ଲୋ ବାବା ଲୋ। କି ଲୋ, କ'ଣ ତେଲ କ'ଣ ତେ ଏଟା ପେଲା ଚେକା ମାଡ଼ି ବସ।
ଆଉ ମାଡ଼େଇ ଦେଇଛି ବଡ଼, ଆଉ ଦେଲା ସେ ପେଡ଼ାଟା।
ମୋ ପାଇଁ କ'ଣ ଆଣିଛ ଲୋ?
ପେଡ଼ା।
ବି ଓ ନେବି, ଓ ନେବି, ଓ ନେବି, ଓ ନେବି। ଆଜି ଧନ ଦିନଟା ସାରା ଆସିଥିଲାନି, ଭଲ ଲାଗୁଥିଲାନି। ଆନି ବାବା, ଆଜି ଦିନ ସାରା କୁହାଯାଇଛ ଲୋ? ହଁ, ଫୁଙ୍କି ଫୁତ।
ଛାଡ଼ିଦେ, ଛାଡ଼ିଦେ, ମୁଁ ଯିବି।
ୟା ପରେ କିଏ ଫୁଙ୍କିବ?
ଧନ, ଦେଖିଆ ତା ନାକା ଦେଖିଆ। ଏଇ ଶୁଣୁ।
ରହିଥାନ୍ତୁ।
ନାକ ଶୁଣୁ କଣ ଦେଖିଆ।
ବାବା, ଥଣ୍ଡା ହେଇଛି ନଲୋ?
ନା, ଥଣ୍ଡା ତୁ ଏକ୍ସରସାଇଜ କରିଦବୁ, ଥଣ୍ଡା ଛାଡ଼ିଯିବ।
ଏକ୍ସରସାଇଜ କରିଦିଅ।
ମନେ ନାହିଁ ଯୋଉ କହିଛି। ଏଇ ଦଣ୍ଡ ମାର, ଦଣ୍ଡ ମାର, ଦଣ୍ଡ ମାର, ଦଣ୍ଡ ମାର, ଥଣ୍ଡା ଛାଡ଼ିଯିବ।
ବାବା।
ଦଣ୍ଡ 5ଟା ମାର, ଆଉ ଯୋଗଟା ଯୋଉ କହୁଛି କର, ବସ୍। ଆରେ ଦେ, ମୁଁ କରୁଛି ଜାଣ।
ଆଉ ପିଇସାଙ୍କୁ ଦିଅ।
ତୁ ଆଗରେ ଆଗରେ ଯୋଗ କର, ଯୋଗ କର, ଯୋଗ କର।
ଆଗେ ଦଣ୍ଡ ଆଗେ ଯୋଗ କରିଦିଅ।
ମୁଁ କହିବିନି ଦଣ୍ଡ ମାରି।
ବାବା, ତମେ ଆସିଥିଲନି କି? ଆମକୁ ଭଲ ଲାଗେ ବାବା ଲୋ, ତମକୁ ବହୁତ ମିସ୍ କରୁଥିଲୁ ଆମେ ସବୁ। ତମେ ମିସ୍ କରୁଥିଲ ନା? ତମେ ମୁଁ ଫୁଙ୍କୁଛି, ଫୁଙ୍କୁଛି। ତମେ ମିସ୍ କରୁଥିଲ ନା?
ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ହେଇଗଲାଣି।
ନିଅ।
ସବୁ।
ରହିତ, ଖାଇସାର।
କୋଉଠି ଅଛନ୍ତି?
ହାଟି ଯାଅ, ହାଟି ଯାଅ।
ଇଏ ଯୋଉ ଏଡିଓ ସାର୍ ଯାହା କହିଲେ।
ଷ୍ଟାର୍ଟ। ହୁଁ। ବାବା, ତମେ ଆସୁଥିଲନି କ'ଣ ପାଇଁ ଲୋ? ମତେ ଅପା କେତେ ତମକୁ ମିସ୍ କରୁଥିଲା। ତମ ମନ ତମେ ଶୁଣ, ଶୁଣ, ମୁଁ ଫୁଙ୍କୁଛି। ତମେ ଅପାକୁ ମିସ୍ କରୁଥିଲ ନା? କରୁଥିଲ? କ'ଣ କହୁଥିଲ? ହଁ, କ'ଣ କହୁଥିଲ? କ'ଣ କହୁଥିଲ? କ'ଣ କରୁଥିଲ ଲୋ? ଖୋଜୁଥିଲ?
ହଉ ହଉ।
ତମେ ଖୋଜୁଥିଲ?
କାଲି କେତେବେଳେ ଆସି ପହଞ୍ଚିବ?
ଫୁଙ୍କୁଛି। ତମେ ଖୋଜୁଥିଲ?
ହଉ ହଉ। ପୁଣି ପ୍ରେସର କରୁଛନ୍ତି।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ପିଛା ଘୁଞ୍ଚି ଯାଅ, ପିଛା ଘୁଞ୍ଚି ଯାଅ।
ନା, ସେଇ କଥା ମୁଁ କହୁଛି।
ବାବା ଓଏ ବୋପା।
ଟାଇମଟା ଗୋଟେ ଦଉଥିବେ ନା। ହଁ, ଜୁଲାଇ ମାସ
ଆମ ଗେହ୍ଲା ଆସି ପହଞ୍ଚି ସାରିଛି, ଆମ ଆନ ବାବା ପହଞ୍ଚି ସାରିଛି, ନାତି ଟୁକା ପହଞ୍ଚି ସାରିଛନ୍ତି। ଏବେ ଏଣ୍ଡ କରିଦେବା।
ହଁ, ଜୁଲାଇ ମାସ ତ ପଣ୍ଡା ସାର୍।
ବାବା, ବାବା, ତମେ ଆସୁଥିଲନି କ'ଣ ପାଇଁ? ତମ ଥଣ୍ଡା ହେଇଛି? ହଁ।
ସେଟା କଲେନି ଆମେ ତ କହିଛୁ ଦରମା ନା କଣ? ହଁ।
ଯୋଗ କରିବ, ଯୋଗ କରିଦିଅ। ଯୋଗ କରିଦେଲେ ଥଣ୍ଡା ଛାଡ଼ିଯିବ, ହେଲା? ଯୋଗ କରିଦେବ ତ? ଯୋଗ କରିଦିଅ, ଥଣ୍ଡା ଛାଡ଼ିଯିବ। ଏକ୍ସରସାଇଜ କଲେ ଥଣ୍ଡା ଛାଡ଼ିଯିବ।
ସେଇଟା କହିଦେଇଥା ସାର୍, କରି କୁରା ଦିଅନ୍ତୁ, ଆମେ ଆମର ଯାହା ଆମ ଆଡୁ ଯାହା ହବା କଥା ଆମେ ଠିକ ଦବୁ।
ବୁଝିଲ? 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 ବୁଝିଲ?